ସିବିଏସ୍ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଥିବା ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ତାଳଚେର କଲିଆରୀ ଗୁଳିକାଣ୍ଡ ଘଟଣାରେ ମହିମା ମିଶ୍ରଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେବ ତାଳଚେର ପୋଲିସ। 2011 କଲିଆରୀ ଗୁଳିକାଣ୍ଡ ଘଟଣା ବାବଦରେ ଅଧିକ ତଥ୍ୟ ହାସଲ ପାଇଁ ମହିମାଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ତାଳଚେର ପୋଲିସ। ତେବେ ଦିନିକିଆ ରିମାଣ୍ଡରେ ନେବା ପାଇଁ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଦିନକ ଭିତରେ ମହିମାଙ୍କ ତାଳଚେର ଲିଙ୍କ ନେଇ ଖୋଳତାଡ଼ କରିବ ପୋଲିସ। ସେପଟେ ମହିମା ମିଶ୍ରଙ୍କ ଦୁଇ ପୁଅ ଏବଂ ତାଙ୍କ ଆକାଉଣ୍ଟାଣ୍ଟଙ୍କୁ ନୋଟିସ୍ କରିଛି ପାରାଦୀପ ପୋଲିସ। ମହିମାଙ୍କ ପୁଅ ଚନ୍ଦନ ମିଶ୍ର, ଚର୍ଚ୍ଚିତ ମିଶ୍ର ଏବଂ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇଙ୍କୁ ନୋଟିସ୍ କରିଛି ପୋଲିସ। ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କ ଆର୍ଥିକ କାରବାର ନେଇ ଦୁଇ ପୁଅ ଏବଂ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିବ ପୋଲିସ। ଆସନ୍ତା 11 ତାରିଖ ସୁଦ୍ଧା ପାରାଦୀପ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କ'ଣ ରହିଛି ମହିମାଙ୍କ ରିମାଣ୍ଡ ନେଇ ତଥ୍ୟ, ନିର୍ଦ୍ଦିଷ୍ଟ ତଥ୍ୟ ରହିଛି? କେତେ ଜଣିଆ ପୋଲିସ ଟିମ୍ ତାଙ୍କୁ ରିମାଣ୍ଡ ନେଉଛନ୍ତି? କେଉଁ ଜାଗାରେ ପଚରାଉଚରା କରାଯିବ?
ହଁ ସଂଗ୍ରାମ, ଦେଖନ୍ତୁ, ମହିମା ମିଶ୍ରଙ୍କ ଅଡୁଆ ବଢିବାରେ ଲାଗିଛି। ଯେହେତୁ ଅକ୍ଟୋବର 26 ତାରିଖ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ଜିଏମଙ୍କ ସିଏ ସିପିଂ ଜିଏମଙ୍କ ହତ୍ୟା ଘଟଣା, ତାର ଏବେ ସିଏ ଖୋଲିବାରେ ଲାଗିଛି ଗୋଟେ ପରେ ଗୋଟେ। ତେଣୁ ମହିମା ମିଶ୍ର ଯୋଉ ବିଗତ ଦିନ ଯୋଉ ତାଙ୍କ ଉପରେ ଯୋଉ କେସ୍ ସବୁ ଥିଲା, ଗୁଳିକାଣ୍ଡ ଘଟଣା, ଅପହରଣ ଘଟଣା, ସେଇ ଘଟଣାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ସେ ନେଇ ବର୍ତ୍ତମାନ ତାଳଚେର ପୋଲିସ ମଧ୍ୟ କୁଜଙ୍ଗ ଜେଏମସିରେ ଆବେଦନ କରିଥିଲା, 3 ଦିନ ଆବେଦନ କରିଥିଲା ମହିମା ମିଶ୍ରକୁ ରିମାଣ୍ଡ ନେବା ପାଇଁ। ତେଣୁ କୁଜଙ୍ଗ ଜେଏମସି ତ ତାଙ୍କୁ ଅନୁମତି ଦେଇଛି, ଦିନିକିଆ ଅନୁମତି ଦେଇଛି। ତେଣୁ ତାଙ୍କୁ ଆଜି ନେଇକରି ତାଳଚେର ପୋଲିସ ତାଙ୍କୁ ନେଇ ଆଜି ପଚରା ଉଚରା କରିବ, ଦିନିକିଆ ରିମାଣ୍ଡ ନେଇ ପଚରା ଉଚରା କରିବ। ଦେଖନ୍ତୁ, ଆଉ କିଛି ତଥ୍ୟ ଯଦି ବାହାରି ପାରିବ ସେ ନେଇ ମଧ୍ୟ ଖୋଳତାଡ଼ କରିବ। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ତାଙ୍କ ମହିମା ମିଶ୍ରଙ୍କ ଦୁଇ ପୁଅ ଏବଂ ତାଙ୍କ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ପୋଲିସ ନୋଟିସ ଜାରି କରିଛି ଏବଂ 11 ତାରିଖ ସୁଦ୍ଧା ସେମାନଙ୍କୁ ପାରାଦୀପ ଥାନାରେ ହାଜର ହେବାକୁ ମଧ୍ୟ କୁହାଯାଇଛି। ଯେହେତୁ ଗତ ଦିନ ଯୋଉ ରାକେଶ ଦୁବେ ଯୋଉ ଗୁଳିକାଣ୍ଡ ଘଟଣାରେ ତାଙ୍କଠୁ ଯୋଉ ଅଗ୍ରିମ ପଇସା ନେଇଥିଲା, କେତେ ଟଙ୍କା ନେଇଥିଲା ଏବଂ କାହିଁକି ନେଇଥିଲା, ସେ ବାବଦରେ ମଧ୍ୟ ପଚରା ଉଚରା କରିବ ବୋଲି ଯାହା ଜଣାପଡୁଛି। ସଂଗ୍ରାମ।
ଗୁଳିକାଣ୍ଡ ଘଟଣା ଯାହା 2011ରେ ହେଇଥିଲା, ସେଥିରେ ମହିମା ମିଶ୍ରଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି ଅଛି, ଏକଥା ସ୍ପଷ୍ଟ ହେଲାଣି କି ଧୀରେ ଧୀରେ?
ଦେଖନ୍ତୁ, ପୋଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେହେତୁ କାହା ଦ୍ୱାରା କାମ କରାଯାଇଥିଲା, କାହାକୁ ପଇସା ଦିଆହେଇ କାମ କରାଯାଇଥିଲା ଏବଂ ସୁପାରି ମଧ୍ୟ ଦିଆଯାଇଥିଲା, ତାର ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।